ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଢ଼େଇକଢ଼ିଆ ଅଧୀନସ୍ଥ ଡାଲଙ୍ଗ ଗ୍ରାମରେ ସାର୍ବଜନୀନ ପୂଜା କମିଟି ଧୁମଧାମରେ ପାଳନ କଲେ ଶାରଦୀୟ ଦୁର୍ଗାପୂଜା। ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ମା ଜଗତଜନନୀ ଦୁର୍ଗତ ନାଶିନୀ ମା। ଗତ 2 ବର୍ଷ ଧରି କୋଭିଡ କଟକଣା ଥିବାରୁ ପାଳନ ହୋଇପାରୁନଥିଲା ଶାରଦୀୟ ଦୁର୍ଗାପୂଜା। କିନ୍ତୁ ଏଥର ଡାଲଙ୍ଗ ଗ୍ରାମରେ ଜାକଜମକରେ ପାଳନ ହେଉଛି ମାଙ୍କର ପୂଜା ଅର୍ଚ୍ଚନା। ଡାଲଙ୍ଗ ଗ୍ରାମର ଗଣପର୍ବ ହେଉଛି ମାଙ୍କର ଶାରଦୀୟ ପୂଜା। ବହୁ ପ୍ରକାର ଭୋଗ ସାମଗ୍ରୀ, ରୋଷଣୀ ଏବଂ ଆକର୍ଷିତ ବାଦ୍ୟଯନ୍ତ୍ରରେ ମାଙ୍କର ପୂଜାର୍ଚ୍ଚନା ପାଳିତ ହୋଇଥାଏ। ପଣ୍ଡିତ ତୋଷିକାନ୍ତ ପାଢ଼ୀ ତତ୍ତ୍ୱାବଧାନରେ 16 ବର୍ଷ ଧରି ନୀତିକାନ୍ତିରେ ମାଙ୍କର ପୂଜା ଅର୍ଚ୍ଚନା କରିଆସୁଛନ୍ତି। ଏହି ଶାରଦୀୟ ପୂଜାରେ ବ୍ରାହ୍ମଣ ଓ ଡାଲଙ୍ଗ ଗ୍ରାମରେ ବାସୀ ଓ ସାର୍ବଜନୀନ ପୂଜା କମିଟି ଧୁମଧାମରେ ମାଙ୍କର ପୂଜାର୍ଚ୍ଚନା 16 ବର୍ଷ ଧରି କରିଆସୁଥିବା ଦେଖିବାକୁ ମିଳିଛି।
ମୁଁ ଅଜୟ କୁମାର ନାୟକ, ସରପଞ୍ଚ, ଡାଲଙ୍ଗ 2 ଗ୍ରାମ ପଞ୍ଚାୟତ। ଇଏ ହେଉଛି ଆମର ସାର୍ବଜନୀନ ଦୁର୍ଗା ପୂଜା ଡାଲଙ୍ଗ। ଏହା ଦୀର୍ଘ 16 ବର୍ଷ ଧରି ଆମେ ପାଳନ କରିଆସୁଛୁ। ଖୁବ୍ ଧୁମଧାମରେ ପାଳନ କରାଯାଏ। କିନ୍ତୁ ମଝିରେ ଆମର ଏଇ କୋଭିଡ଼ ପିରିୟଡ଼ରେ 2-3 ବର୍ଷ ପୂଜା ହେଇଥିଲା। ବହୁତ ଯେମିତି ସରକାରଙ୍କର ନିୟମ କଟକଣା ଅନୁସାରେ ପୂଜା ହେଇଥିଲା, ଏତେ ଆଡ଼ମ୍ବରପୂର୍ଣ୍ଣ ନଥିଲା। ସରକାରଙ୍କ ନିୟମ ମାନି ଆମେ ପୂଜା କରିଥିଲୁ। କିନ୍ତୁ ଏଇ ବର୍ଷ କୋଭିଡ଼ ନିୟମଟା ଉଠିଯିବା ପରେ ଆମେ ଟିକେ ଭଲ ଭାବରେ ପୂଜା କରିଛୁ। ଭଲ ଭାବେ ମାଆଙ୍କର ସାଜସଜ୍ଜା ମଧ୍ୟ କରିଛୁ। ଆମର ଏଇ ପୂଜାରେ ଏଇ ଡାଲଙ୍ଗ ସାର୍ବଜନୀନ ପୂଜା କମିଟି ତରଫରୁ ଯେଉଁ ଅଷ୍ଟମୀ ପୂଜା ହେଇଥିଲା, ସେଥିରେ ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଆମର ଡଲା ଲଗେଇଥିଲେ, ବହୁତ ଭିଡ଼ ହେଇଥିଲା। ଆଜି ନବମୀ ପୂଜାରେ ମଧ୍ୟ ବହୁତ ଭିଡ଼ ହେଇଛି। ଆସନ୍ତାକାଲି ଆମର ଦଶହରା କାର୍ଯ୍ୟକ୍ରମ ରହିଛି। ସେଥିରେ ମାଆଙ୍କୁ ପିଠାପଣା ଭୋଗରାଗ ଦେଇ ଆମେ ଦଶହରାର ଭସାଣି କାର୍ଯ୍ୟକ୍ରମ କରିବୁ। ଆମେ ଚେଷ୍ଟା କରୁଛୁ ଯେତେ ଶାନ୍ତି ଶୃଙ୍ଖଳା ସହକାରେ ଆମର ଏଇ କାର୍ଯ୍ୟକ୍ରମ ହେଇପାରିବ, ତାହା ପ୍ରଚେଷ୍ଟା ଜାରି ରଖିବୁ।
ଏଇ ଡାଲଙ୍ଗାର ବାସିନ୍ଦା ମୁଁ ଏବଂ ମାଆଙ୍କର ଶାରଦୀୟ ପୂଜା ଉତ୍ସବ ଆଜକୁ ପ୍ରାୟ 16 ବର୍ଷ ଧରି ଏଇ ଗାଁରେ ପାଳନ ହେଇ ଆସୁଛି ଏବଂ ବିଗତ 2 ବର୍ଷ ହେଲା ଅତି ଜାକଜମକରେ ଆମେ ପାଳନ କରିପାରିନଥିଲୁ, କାରଣ କରୋନା କଟକଣା ପାଇଁ ଆମେ ସାଧାରଣ ଭାବରେ ପୂଜା ଉତ୍ସବ ପାଳନ କରିଥିଲୁ। କିନ୍ତୁ ଏ ବର୍ଷ ମହା ଆଡ଼ମ୍ବର ସହକାରେ ଏ ବର୍ଷ ଆମ ଗାଁରେ ଏହି ପୂଜା ଉତ୍ସବକୁ ପାଳନ କରାହେଉଛି। ଆଖପାଖ ପ୍ରାୟ 8-10 ଖଣ୍ଡ ଗାଁର ଲୋକମାନେ ଏଠିକି ଆସନ୍ତି। ସନ୍ଧ୍ୟା ସମୟରେ ବହୁତ ଭିଡ଼ ହୁଏ। ମାଆଙ୍କର ପୂଜା ଉତ୍ସବ ଆମେ ଦୀର୍ଘ 16 ବର୍ଷ ହେଲା ପାଳନ କରୁଛୁ। ନିଶ୍ଚିତ ଆମେ ଆଶା କରିବୁ ମା ସମସ୍ତଙ୍କର ମଙ୍ଗଳ କାମନା କରିବେ ଏବଂ ଆମ ସମସ୍ତଙ୍କୁ ଭଲ ରଖିବେ ଏବଂ ଲୋକମାନଙ୍କର ମଙ୍ଗଳ କାମନା କରିବେ ଏବଂ ଏହି ଶାରଦୀୟ ଅଭିନନ୍ଦନ ଲୋକମାନଙ୍କୁ ଆମେ ଜଣାଇବୁ। ସମସ୍ତେ ଭଲ ରୁହନ୍ତୁ, ସୁଖରେ ରୁହନ୍ତୁ ଆଉ ପ୍ରତିବର୍ଷ ଏଇଭଳି ମାଆଙ୍କର ପୂଜା ଉତ୍ସବ ଏ ଗାଁରେ ପାଳିତ ହେଉ।
ନା, ଆମ ପରିଚୟଟା ଦିଅନ୍ତୁ, ପରିଚୟଟା, ଘର କୁହନ୍ତୁ, ଘର।
ଏବେ କୁହ।
ଜୟ ମା ଦୁର୍ଗା। ବିଗତ 2 ବର୍ଷ ଧରି କରୋନା କଟକଣା ପାଇଁ ଯେଉଁ ମା ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନାରେ ଯେଉଁ ବାଧା ସୃଷ୍ଟି ହେଇଥିଲା, ଏ ବର୍ଷ ପୁଣି ଥରେ ନୂତନ ଭାବରେ ଆରମ୍ଭ ହୋଇ ଆମେ ସମସ୍ତେ ବହୁତ ଖୁସି ଅଛୁ ଏ ପୂଜା ପାଇଁ। ଯାଉ ଆମେ ମହିଷମର୍ଦ୍ଦିନୀ ମାଆଙ୍କର ପୂଜା ଅର୍ଚ୍ଚନା ପାଇଁ ଆମେ ବହୁତ ମାତ୍ରାରେ ଭକ୍ତମାନେ ଆସି ପୂଜା ଅର୍ଚ୍ଚନା କରି ଯାଉଛନ୍ତି। ପୁଣି ଥରେ ଏ ପୂଜା ଜାକଜମକରେ ଆରମ୍ଭ ହୋଇପାରିଛି, ସେଥିପାଇଁ ଆମେ ମା ଜଗତଜନନୀ ମା ଦୁର୍ଗାଙ୍କ ନିକଟରେ ମୋର ଭକ୍ତି ପ୍ରକାଶ।
ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।